ଏଇ ହେଲା ଗୋଟେ ଘଣ୍ଟାଟି ତଳର କଥାବାର୍ତ୍ତା। ଆମେ ଜଷ୍ଟ ଚେକିଂ ଚାଲିଥିଲା। ଚେକିଂ ଟାଇମ୍ରେ ସେ କ'ଣ ହେଲା, ଗୋଟେ ହେଭି ଡ୍ରିଙ୍କ କରିକି ଗୋଟେ ୱିଦାଉଟ୍ ହେଲମେଟ୍ ପୁରା ବାଇକ୍ରେ ସେ ଆସିଥିଲେ। ଗୋଟେ ଲୋକଟେ ଆସିଛନ୍ତି, ସିଏ କହୁଛନ୍ତି, ମାନେ ସେ ଟୋଟାଲି ଏତେ ହେଭି ମାତ୍ରାରେ ଆଲକୋହଲ ପିନ୍ଧିଛନ୍ତି, ସେ ନିଜର ବାଲାନ୍ସ ବି ରଖିଲାନି, ଆଉ ଗୋଟେ ଗାଡ଼ିକୁ ଡ୍ୟାସ୍ ହେଇଥାନ୍ତା, ଯେଉଁଟାକି ଆମେ ତାଙ୍କ ଗାଡ଼ିକୁ ରଖିଲାରୁ ସେ ନିଜ ଭୁଲ ମାନୁନାହାନ୍ତି। ସେ କହିଲେ କି ମୁଁ ଆମର କିଏ ଗୋଟେ ମିନିଷ୍ଟର ଅଛନ୍ତି, କ'ଣ ପଦ୍ମନାଭ କିଏ ସମଥିଙ୍ଗ ଅଛନ୍ତି, ତାଙ୍କର ପୁଅ। ଆମେ କହିଲି, ଆଉ ତମେ ସବୁ ଚାରିଜଣ ଗ୍ୟାଦରିଂ ହେଇକି ଅଛ, ଆମ ପୋଲିସ ଫୋର୍ସ ଅଛ, ଆଉ ତମେ ମୋର କ'ଣ ଉଖାଡ଼ି ପାରିବ? ସେ ଭାଷା ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କଲେ। ଆମେ ତାଙ୍କୁ ବୁଝିଲୁ ତମର ଭୁଲ ହେଉଛି, ତମେ ଏବେ ସଟଡାଉନ୍ ଟାଇମ୍ରେ ବୁଲୁଛ, ଅନ୍ନେସେରୀ ବୁଲୁଛ, କ'ଣ ପାଇଁ ବୁଲୁଛ ଭଲସେ ପଚାରିଲୁ। କିନ୍ତୁ ସିଏ ରିପ୍ଲାଏ ଦେଲେ, ନାଇଁ ମୁଁ ବୁଲୁଛି, ଏଇଟା ମୋ ଏରିଆ, ମୋ ଇଚ୍ଛା, ମୁଁ ପିଇନି, ମଦ ପିଇନି। ଫାର୍ଷ୍ଟ ଜିନିଷ ସେ କହିଲେ ମୁଁ ମଦ ପିଇନି।
ମନ୍ତ୍ରୀଙ୍କ ପୁଅ?
ହଁ, ସେ କହିଲେ ମୁଁ ମଦ ପିଇନି ଆଉ ମୁଁ ୱିଦାଉଟ୍ ହେଲମେଟ୍ ଆସିନି, ମୋ ଗାଡ଼ି ଠିକ୍ ଅଛି, ତମେ ମୋ ଗାଡ଼ି ଚାବି କାହିଁ ରଖିଲ? ତା ଗାଡ଼ି ଚାବି ସେଇଠି ହିଁ ଲାଗିଛି। କିନ୍ତୁ ସିଏ ଯେଉଁ ଟଳମଳ ହେବାରୁ ଆମେ ଯାଇକି ତାଙ୍କୁ ବାଧ୍ୟ ହେଇକି ରଖିଲୁ। ସିଏ ନିଜ ଭୁଲ ମାନୁନାହାନ୍ତି। ସିଏ କାହାକୁ କାହାକୁ ତାଙ୍କର ଦିଦି, ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଫୋନ୍ କରି କହୁଛନ୍ତି। ଲାଷ୍ଟ କହିଲେ ନିର୍ମଳ ଶତପଥୀଙ୍କ ମୁଁ ପୁତୁରା, ତମମାନଙ୍କୁ ଏମିତି ଏମିତି ଗୋଟେ ସେକେଣ୍ଡରେ ତମର ବର୍ଦ୍ଦି ଉତାରି ଦେବି, ତମ ଜବ୍ରୁ ତମେ ସେଠି ଡିସମିସ୍ ହେବ, ତମେ କ'ଣ କରୁଛ? ତମେ ଗୋଟେ ବର୍ଦ୍ଦି ପିନ୍ଧିକି ତମେ ଏଇଠି ବର୍ଦ୍ଦିର ଫାଇଦା ଉଠେଇବା ଚାହୁଁଛ? ୟା ମାନେ ଆମର କହିବା ଅର୍ଥ ହେଉଛି, ସଟଡାଉନଟା ହେଉଛି ଆମେ ଆସିକି ଏଇଠି 24 ଆୱାର ଡ୍ୟୁଟି କରୁଛୁ, ତମ କାମ ତମେ ସଟଡାଉନର ନିୟମ ଫଲୋ କରିବ। ଏଇଟା ଏମର୍ଜେନ୍ସି କେସ୍ରେ ଆମେ ଛାଡ଼ୁଛୁ, ତାର ଅର୍ଥ ନୁହଁ କି ତମେ ଆସିବ, ଆଲକୋହଲ ପିଇବ, ତମ ଇଚ୍ଛାରେ ତମେ ଯିବ। ମୁଁ ଘରକୁ ଯିବା ଟାଇମ୍ରେ ମୋତେ କାହିଁକି ଗାଡ଼ି ଅଟକେଇଲ? ମୋ ଗାଡ଼ି ଚାବି କାହିଁକି ରଖିଲ? ମୋର କିଛି ଭୁଲ ନାହିଁ।
ଦାଦାଗିରି।
ସେ ଟୋଟାଲି ତାଙ୍କ ଭୁଲ ମାନିଲେନି। ଆମେ କହିଲୁ ଗୋଟେ କାମ କର, ଆମ ସହିତ ଥାନାକୁ ଯାଅ। ସେ କହିଲେ ଆମେ ଥାନାକୁ ଯିବୁନୁ, କିଏ ଆମକୁ କିଛି କରିପାରିବେନି, ମୋ ଘର ଲୋକ ଆସିବେ କାମ କରିବେ। ସେ ତାଙ୍କ ଫ୍ରେଣ୍ଡସ୍ କାହାକୁ ସେ ବୋଧେ ଡାକୁଥିଲେ।
ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିବାର।
ସିଏ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରି କହିଲେ, ଆମର ଯେତିକି ମୋର ଷ୍ଟାଫ୍ ଦୁଇ ଜଣ ଥିଲେ, ସେ ବର୍ତ୍ତମାନ ଯାଇଛନ୍ତି ଥାନାକୁ। ସେ ଲୋକକୁ ସେ ଗାଡ଼ିରେ ବି ବସୁନଥିଲେ, କହିଲେ ମୋର ଭୁଲ ନାହିଁ ବୋଲି ତାଙ୍କୁ ନିଆହେଇଛି। ସେ ଖଣ୍ଡଗିରି ଥାନାରେ ଆମେ ମ୍ୟାନପ୍ୟାକ୍ରେ ଡାକି ସାରିଲୁ, PCR ଆସି ତାଙ୍କୁ ନେଇଛନ୍ତି ବହୁତ କଷ୍ଟରେ। ସିଏ ଟୋଟାଲି ଆମକୁ ଥ୍ରେଟନିଂ ଦେଇଛନ୍ତି କି ଆମେ ଗୋଟେ ପାୱାରଫୁଲ୍, ଆମେ ବଡ଼ ଘର ଲୋକର ଛୁଆ, ଆଉ ଆମ ହାତରେ ସବୁ କିଛି ଅଛି, ଆମେ ଆମର ଭୁଲ ସୁଧାରିବୁନୁ, ତମେ ଯାହା କରୁଛ କର, ତମେ ବର୍ଦ୍ଦିର ତମର ଗୋଟେ କୌଣସି ଭ୍ୟାଲୁ ନାହିଁ, ତମେ କ'ଣ ବର୍ଦ୍ଦି ପିନ୍ଧିଛ, କ'ଣ ତମେ ଭାବୁଛ ନିଜକୁ?
ସେ ବର୍ଦ୍ଦି ଉତାରି ଦେବେ ଆପଣଙ୍କର।
ବର୍ଦ୍ଦି ଉତାରି ଦେବୁ ଆଉ ତମକୁ ଗୋଟେ ସେକେଣ୍ଡରୁ ଡିସମିସ୍ କରିଦେବୁ ଯଦି ଏଇଠି ଆସିଲେ ଆମର କିଏ ମିନିଷ୍ଟର, ମନ୍ତ୍ରୀଙ୍କ ପୁଅ ଆସିବେ, ନହେଲେ ତ ଆମର ସିଏ ଶତପଥୀ ସାର୍, ଶତପଥୀ ସାର୍ ଆସିଲେ, ନିର୍ମଳ ଶତପଥୀ ସାର୍ ଆସିଲେ ତାଙ୍କୁ ଏଇଠୁ ତାକୁ ଅମିଟ୍ କରିକି ନେବେ।
ମନ୍ତ୍ରୀଙ୍କ ପୁଅ ସିଏ। ହଁ, ପଦ୍ମନାଭ ବେହେରା। ହଁ।
ସିଏ ହେଲ୍ପ ପାଇଁ ଡାକୁଥିଲେ, କିନ୍ତୁ ସିଏ ଯେହେତୁ ତାଙ୍କ ଭଉଣୀଙ୍କ ସହିତ କଥା ହେଉଥିଲେ ବୋଧେ, ସେ ଆମକୁ ମୋବାଇଲ ଧରୁଥିଲେ। ଆମର କୌଣସି ଅଥରିଟି ନାହିଁ କି ଆମେ କାହା ସହିତ କଥା ହେବୁ। ସିଏ ଆମର ନେମ୍ ପ୍ଲେଟ୍ ସମସ୍ତଙ୍କର ଟୋଟାଲି ସେ ଫଟୋ କାଟି ସାରିଲେ। ଯେହେତୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିକି ଆମ ଷ୍ଟାଫ୍ମାନଙ୍କୁ ବେଇଜ୍ଜତ କରିଛନ୍ତି, ତାଙ୍କ ଭିଡ଼ିଓ ଆମେ ବାଧ୍ୟ ହେଇକି ବନେଇଛୁ। ଏଇଠି ତାଙ୍କୁ ପନିସମେଣ୍ଟ ହେବା ଦରକାର, ତାଙ୍କୁ ଟୋଟାଲି ଗାଡ଼ି ସିଜ୍ ହେବା ଦରକାର। ଆଉ ସେ ଯେଉଁ ୱିଦାଉଟ୍ ହେଲମେଟ୍ରେ ଗଲେ, ଆଲକୋହଲ ୟୁଜ୍ କରିଛନ୍ତି, ଟ୍ରାଫିକ୍ର ସବୁ ରୁଲ୍ ଅବମାନନା କରିଛନ୍ତି, ଏଇ ଟାଇପ୍ର ଅମାନିଆ ଲୋକଙ୍କ ଲାଗି ହିଁ ଆଜି ଆମର ଯେଉଁ କୋଭିଡ଼ର ଲୋକ ଯେତିକି ସଚେତନ ରହୁଥିଲେ ଲୋକ, ଏଇମାନଙ୍କ ଲାଗି ହିଁ, ଏଇ ଅମାନିଆମାନଙ୍କ ଲୋକ ଲାଗି ହିଁ ସମାଜ ଖରାପ ହେଉଛି ଆଉ ଆମର ଲକଡାଉନଟା ବି ବଢ଼ିକି ଯାଉଛି।